ପୋଇ ପତ୍ରରେ ଆପଣ ସୋରିଷ ପୂର ଦେଇକି ଭଜା କରିକି କେବେ ଖାଇଛନ୍ତି କି? ଆଜି ମୁଁ ଆପଣଙ୍କୁ ପୋଇ ପତ୍ରରେ ଗୋଟେ ସୁନ୍ଦର ନୂଆ ଆଇଟମ୍ଟେ କରିକି ଦେଖେଇବି। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ଆମର ପୋଇ ପତ୍ର ହେଇଛି, ତ ମମି ଗୋଟେ ନୂଆ ଆଇଟମ୍ କରିବ ବୋଲି ପୋଇ ପତ୍ର ମୁଁ ଏଠି ଛିଡ଼େଇକି ଆଣିଛି ହେରି। ତେବେ ଚାଲନ୍ତୁ ଦେଖିବା ମୋ ମମି ଏଥିରେ କ'ଣ ଆଇଟମ୍ ନୂଆ କରୁଛି। ଚାଲନ୍ତୁ।
ତ ରେସିପି ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦରକାର, ସେଥିରେ ମୁଁ ଏଠି ନେଇଛି କଟା ପିଆଜ, କଟା କଞ୍ଚା ଲଙ୍କା, ଆଉ ମୁଁ ଯେଉଁ ତୋଳିକି ଏଠି ଧୋଇକି ରଖିଛି ପୋଇ ପତ୍ର ନେଇଛି। ଅଳ୍ପ କିଛି ଲୁଣ ଆପଣ ପୋଇ ପତ୍ରରେ ଗୋଳେଇ ଦେବେ। ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପଣଙ୍କର ସୋରିଷ ବଟା, ଯେଉଁଥିରେ କି ମୁଁ ଜିରା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ତାକୁ ପେଷ୍ଟ ବନେଇଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ କଟା ପିଆଜ, କଟା କଞ୍ଚା ଲଙ୍କା, ସେଥିରେ ଟିକେ କିଛି ଲୁଣ, କିଛି ଲଙ୍କାଗୁଣ୍ଡ ଆପଣ ସେ ସୋରିଷ ମସଲା ଦେହରେ ପକାଇକି ଭଲ ଭାବରେ ତାକୁ ଗୋଳେଇବେ। ତ ଏବେ ଆମେ ଗୋଟେ କରେଇ କିମ୍ବା ପ୍ୟାନ୍ରେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ସୋରିଷ ବଟା, କଞ୍ଚା ଲଙ୍କା, ପିଆଜ ଏସବୁ ଯେଉଁ ଗୋଳେଇକି ରଖିଥିଲେ, ଆମେ ଏବେ କରେଇରେ ପକାଇକି ତାକୁ ହାଲକା ଭାବରେ ଟିକେ ଭାଜିଦେବା। ପୁରା ଭାଜିବାନି, ହାଲକା ଭାବରେ। ଏବେ ମସଲାଟା ହେଇଗଲାଣି, ଆମେ ଗୋଟେ ତାକୁ ପ୍ଲେଟ୍ରେ କାଢ଼ି ଦେଇଛି। କେବଳ ସୋରିଷର କଞ୍ଚା ବାସ୍ନାଟା ଯିବା କଥା। ତାପରେ ଏବେ ଦେଖନ୍ତୁ, ପୋଇ ପତ୍ରରେ ତା ଭିତରେ ଏମିତି ଆପଣ ସୋରିଷ ପୂର ଦେଇକି ତାକୁ ଆପଣ ଯେଉଁ ଷ୍ଟାଇଲରେ ଭାଙ୍ଗିପାରିବେ। ମୁଁ ଏଇଠି ଦୁଇ ଭାଗ କରିକି ତାକୁ ରଖୁଛି। ଆପଣ ଦୁଇଟା ପୋଇପତ୍ର ନେବେ। ଦୁଇଟା ପୋଇପତ୍ର ଏକା ସାଙ୍ଗରେ ନେଇକି ଆପଣ ମଝିରେ ସୋରିଷ ତାର ମସଲା ଦେଇକି ତାକୁ ଭାଙ୍ଗିବେ, କାରଣ ନହେଲେ ପୁରା ପତଳା ହେଇଯିବ। ଏବେ ଦେଖନ୍ତୁ ପୋଇପତ୍ର ଗୁଡ଼ାକ ମୁଁ କେମିତି ଭାଙ୍ଗିକି ରଖିଛି। ଆପଣ ଯେଉଁ ଷ୍ଟାଇଲରେ ଚାହିଁଲେ ବି ଭାଙ୍ଗିକି ରଖିପାରିବେ। ମଝିରେ ଆପଣ ପୂର ଦେଇଛନ୍ତି ସୋରିଷ। ଏବେ ଆମେ କରେଇରେ ଗୋଟେ ଗୋଟେ କରିକି ପତ୍ର ପକାଇବା। କରେଇରେ ପକାଇଲା ବେଳେ ଟିକେ ସାବଧାନରେ ପକାଇବେ, କାରଣ ଯେହେତୁ ପୋଇ ପତ୍ରରେ ପାଣି ଅଂଶ ରହୁଛି, ତ ତେଲ ସଂସ୍ପର୍ଶରେ ଆସିଲା ପରେ ସେ ପୁରା ଚଡ଼ଚଡ଼ ହେଇକି ଉପରକୁ ପଡ଼ିଯାଇପାରେ। ଏବେ ଦେଖନ୍ତୁ, ମୋର ପୋଇପତ୍ର ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଇଟା ପ୍ଲେଟ୍ରେ ଏହାକୁ କାଢ଼ି ଦେଇଛି। କେତେ ସୁନ୍ଦର ଭାବରେ ହେଇଛି। ଏହାକୁ ଆପଣ ଗରମ ଗରମ ହିଁ ଖାଇବେ। ଏହା ଭାତ ପଖାଳ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗେ। ଥରେ ଏ ରେସିପିଟା ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଏହା କମ୍ ଟାଇମ୍ରେ ମଧ୍ୟ ଆପଣଙ୍କର ପ୍ରିପେୟାର ମଧ୍ୟ ହେଇଯିବ।